ଗୋଟେ ଖୁସି ଖବର, ଆମର ବିକେ ଭାଇ କ'ଣ କରିଛନ୍ତି ଆସନ୍ତୁ ଦେଖିବା। ମାନେ କହିବାକୁ ଗଲେ ଗୋଟେ ଛୋଟ ମିନି ଗାଡ଼ି ତିଆରି କରିଛନ୍ତି। ଆରଏସ୍ ର ଗୋଟେ ଲୁଆ ବକ୍ସ। ଏଇ ଆରଏସ୍ ର ଲୁଆ ଆମ୍ପ୍ଲିଫାୟର ଏ ଜାଗାକୁ କାହିଁକି ଆସୁନି ଭାଇ? ତମର ଗୋଟେ ଲୁଆ ଆମ୍ପ୍ଲିଫାୟର ଆଇଛି 2-4 ହଜାର ଟଙ୍କାର, ତମେ ଏଇ ପୁରୁଣା ସଜରେ, ମାନେ ଏଇ ଡବା, ଏ ଖୁଳୁରେ ତମେ ଗୀତ ବଜେଇବ? ଏ ଭାଇ ଲୁଆ ସେଟଅପ୍ କଲେ, ଲୁଆ ଗାଡ଼ି କଲେ, ଲୁଆ ଜିନିଷ କଲେ ସବୁ ଏଇଠି। ଦେଖ, ଆଗକୁ ନେଇକି ଆଇଛନ୍ତି। ତମ ଭଳିଆ ଲୁଚିକି ବାକ୍ସ ଭିତରେ ପୂଜା ଦଉନାହାନ୍ତି। ଓଇ, ଓଇ, କଣ? ଓଇ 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 ଓଇ, ଆରଏସ୍ ପିଲା କାଇଁ? ଆରଏସ୍ ପିଲା କାଇଁ? ଆରଏସ୍ ପିଲା କାଇଁ? ଓଇ, ଆରଏସ୍ ପିଲା ପକେଇଦେଲା। ଏ ସେଟ ବନ୍ଦ କର, ସେଟ ବନ୍ଦ କର, ସେଟ ବନ୍ଦ କର, ସେଟ ବନ୍ଦ କର।
ମରିଛି, ଆଉ ନାହିଁ।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି କହିବାକୁ ଗଲେ ଗୋଟେ ଖୁସି ଖବର, ଆମର ବିକେ ଭାଇ କ'ଣ କରିଛନ୍ତି ଆସନ୍ତୁ ଦେଖିବା। ମାନେ କହିବାକୁ ଗଲେ ଗୋଟେ ଛୋଟ ମିନି ଗାଡ଼ି ତିଆରି କରିଛନ୍ତି, ମାନେ ତଲି ଗାଡ଼ି। ଦେଖିପାରୁଛନ୍ତି, ମାନେ ଏତେ ସୁନ୍ଦର ଗାଡ଼ି କରିଛନ୍ତି। ମାନେ କହିବାକୁ ଗଲେ କଲର ଫଲର ଦେଇକି ପୁରା ରେଡି କରିଦେଇଛନ୍ତି, ଖାଲି ଲାଇଟ୍ ସଜ ଲାଗିବ। କିନ୍ତୁ କହିବାକୁ ଗଲେ ମାନେ ଆଜି ଲୁକ୍ଟା ବହୁତ ସୁନ୍ଦର ଲାଗୁଛି ଭାଇ। ଆପଣଙ୍କ ବିକେ ସେଟ ଭାଇ, ସେଲୁଟ୍ ମାରିବାକୁ ଇଚ୍ଛା ହେଉଛି। କହିବାକୁ ଗଲେ ମାନେ କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ମାନେ କହିବାକୁ ଗଲେ ମାନେ ତଲିଟା ମାନେ ପୁରା ବକ୍ସ ସମାନ ଭାଇ କରୁଛ।
ହଁ ଭାଇ।
ଭାଇ, ପୁରା ବରାବର, ମାନେ 19 20 ହଉନି ଭାଇ, ମାନେ ଏପାକୁ ସେପାକୁ ବାହାରୁ ନାହିଁ। କହିବାକୁ ଗଲେ ପୁରା ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ମାନେ କହିବାକୁ ଗଲେ ଗାଡ଼ିଟି ତିଆରି କରିଛନ୍ତି, ଆହୁରି କାମ ରହିଯାଇଛି ବୋଧେ ଭାଇ।
ହଁ ଭାଇ।
ଲାଇଟ୍ ଗା ଲାଗିନାହିଁ। ଏଠି ଦେଖିପାରୁଛନ୍ତି, ତାଙ୍କ ଏମ୍ପଲିଫାୟାର ମାନେ ସେଇ ଜାଗାରେ ରହିବା କଥା, ଏ ଜାଗାରେ ରଖିଛନ୍ତି କାହିଁକି ଭାଇ?
ଭାଇ, ଜାଗାଟା ଟିକେ
ମାନେ ଜାଗା କହିବାକୁ ଗଲେ ଅଛି, ମାନେ ଏ ଜାଗାରେ ଗୋଟେ ପଟା ପକେଇବାକୁ ପଡ଼ିବ, କାହିଁକି ନା ଏମ୍ପଲିଫାୟାର ସାଇଜଟା ଦେଖନ୍ତୁ। ୟା ପାଇଁ ଗୋଟେ ଛୋଟ ଏମ୍ପଲିଫାୟାର ହେଲେ ବେଷ୍ଟ। ମାନେ କହିବାକୁ ଗଲେ ଏମିତି ଗୋଟେ ଏମ୍ପଲିଫାୟାର ହେଲେ ଭାଇ ମାନେ ପୁରା ରହିଯିବ। କିନ୍ତୁ କହିବାକୁ ଗଲେ ଭାଇ, ଏ ପାଖରେ ମାନେ ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିବାକୁ ଆସିଛନ୍ତି ଆରଏସ୍ ପିଲା, ଆଉ ଗୋଟେ ପିଲା ଆସିଛନ୍ତି। କହିବାକୁ ଗଲେ ଏଇ ସେଟଅପ୍ଟା ମୁଁ ବେଶୀ ବିକେ ପାଖରେ ଦେଖିଛି। କିନ୍ତୁ ଭାଇ, କ'ଣ ରାଗାରୁଗି ହେଇଗଲା କି? ସଜ ସବୁ ଭାଗ କଲେଇଛ?
ହଁ ଭାଇ।
ଆଉ ଗୋଟେ ଖୁସି ଖବର ଅଛି, ଆରଏସ୍ ର ଗୋଟେ ଲୁଆ ବକ୍ସ ହେଇଛି, ଯୋଉଟା ପିଚଗୁଡ଼ିରେ ମାନେ ବଡ଼ ବାଲା ଥିଲା ଡବଲ ସ୍ପିକର, ସେଟା ସିଙ୍ଗଲ ବାଲା ବକ୍ସ କରିଦେଇଛନ୍ତି, ପୁରା କାଠରେ କରିଦେଇଛନ୍ତି। ନୋ ଗ୍ୟାରେଣ୍ଟି, ନୋ ୱାରେଣ୍ଟି, ମାନେ କହିବାକୁ ଗଲେ ଭାଙ୍ଗିବନି, ମାନେ କଲର ଫଲର ଦେଇକି ପୁରା ଜବରଦସ୍ତ କରିଛନ୍ତି। ଭାଇ, ଆପଣ ଏ ପିଚଗୁଡ଼ି ଗୁଡ଼ା କେବେ ମାନେ କାଠରେ କରିବେ? ସବୁ ପ୍ଲାଇରେ କରିଦିଅନ୍ତୁ।
ହେଇଯିବ, ଆଉ 2 ଦିନ ଖଣ୍ଡେ ହେଇଯିବ ଭାଇ।
କହିବାକୁ ଗଲେ ମାନେ ଜଣା ପଡୁଛି ଭାଇ, ମାନେ ପଇସା ଏଇଥର ଖର୍ଚ୍ଚ କରୁଛନ୍ତି।
ହଁ ଭାଇ।
पैसा ही पैसा होगा।
ଟିକେ ଭାଇ ଏଇଥର
ଭାଇ, ଏଥର ଖାଲି 5000 ଖର୍ଚ୍ଚ।
କହିବାକୁ ଗଲେ ଭାଇ, ତମର ଆଉ ଗୋଟେ ବକ୍ସ କାହିଁ? ମାନେ ଯୋଉଟା ଭାଙ୍ଗି ଯାଇଥିଲା, ଗୋଟେ ତ ଏ ଜାଗାରେ ଅଛି, ଆଉ ଗୋଟେ କାହିଁ?
ଭାଇ, ଆଉ ଗୋଟେ ତିଆରି କରୁଛନ୍ତି।
ଭାଇ। ତିଆରି ହଉଛି ଭାଇ ସେଠି।
କୋଉଠି ଘିନି ଆସ ଦେଖି ଦେଖିବା, କୋଉ ଜାଗାରେ ତିଆରି ହଉଛି, ଟିକେ ଯିବା, ନଜର ପକେଇବା। କାହିଁକି ନା ଆରଏସ୍ ର ଲୁଆ ବକ୍ସ ଗୁଡ଼ା ହଉଛି, ଦେଖିପାରୁଛନ୍ତି। ଏଠି ଗୋଟେ ଲୁଆ ବକ୍ସ କଲର ଦେଇକି, ମାନେ କଲର ସେ ବିକେ ଯୋଉ ଗାଡ଼ିରେ କଲର ଦିଆଯାଇଥିଲା, ସେଇ କଲର ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବେ କରିଛନ୍ତି। ଏଇଟା କମ୍ପ୍ଲିଟ୍ ହେଇଯିବ ଆଜି ଭିତରେ, କାହିଁକି ନା କଲର ଦେଇକି ପିଲାମାନେ ଶୁଖି ଦେଇଛନ୍ତି। ମାନେ କହିବାକୁ ଗଲେ ଭାଇ ମାନେ ପରପର ଖୁସି ଖବର ମାନେ ମୋତେ ଜଣାଉଛନ୍ତି। ଏ ପାଖରେ ଗାଡ଼ି ହେଇଯାଇଛି, ଏ ପାଖରେ ବକ୍ସ ଗୁଡ଼ା ବଢ଼ି ଯାଉଛି। ମାନେ ଆରଏସ୍ ର ଲୁଆ ଆମ୍ପ୍ଲିଫାୟାର ଏ ଜାଗାକୁ କାହିଁକି ଆସୁନି ଭାଇ?
ଭାଇ, ଆସିଯିବ ଭାଇ।
କ'ଣ ଚ୍ୟାଲେଞ୍ଜ? ବଡ଼ ବଡ଼ କମ୍ପିଟିସନକୁ ତୁମେ ଲୁଆ ଆଣୁଛ, ମାନେ ଦିମାଗ ଖେଳି ଦେଇଛ। ଆଉ ମାନେ ଏଠି କ'ଣ ଛୋଟ କମ୍ପିଟିସନ ଚାଲିଛି?
ନା ଭାଇ।
ଆଜି ଯଦି ସେ ଭାଇ ଜିତିଗଲା, ତମେ ହାରିଗଲ। ଏଇ ପୁରୁଣା ସେଟଅପ୍ କ'ଣ ପାଇଁ? ତମର ଗୋଟେ ଲୁଆ ଆମ୍ପ୍ଲିଫାୟାର ଆଇଛି 2-4 ହଜାର ଟଙ୍କାର, ତମେ ଏଇ ପୁରୁଣା ସଜରେ, ମାନେ ଏଇ ଡବା, ଏ ଖୁଳୁରେ ତମେ ଗୀତ ବଜେଇବ?
कंट्रोल।
ହଁ।
ଭାଇ, ୟାର ପାୱାର ଆପଣ ଜାଣିଛନ୍ତି?
ପାୱାର ଫାୱାର ଭାଇ, ତମେ ଗୋଟେ ମାନେ ସମସ୍ତେ କମେଣ୍ଟ କରୁଛନ୍ତି ଭାଇ, ମାନେ କହୁଛନ୍ତି ଭାଇ, ପୁରୁଣା ଆମ୍ପ୍ଲିଫାୟାର ଭିଡ଼ିଓ କରୁଛ, ଲୁଆ ଆମ୍ପ୍ଲିଫାୟାର କାହିଁ? ଦେଖିଲା ବେଳକୁ ଆରଏସ୍ ପିଲା ଲୁଆ ଆମ୍ପ୍ଲିଫାୟାରକୁ ବାକ୍ସ ସମିତ ଭରିକି ପୂଜା ଦଉଛନ୍ତି। ଏମିତି ହବ କି ଭାଇ?
ନା ଭାଇ।
ଆଇଛି କମ୍ପିଟିସନ ପାଇଁ, କମ୍ପିଟିସନ ଜାଗାରେ ସବୁବେଳେ ରହିବ।
ଭାଇ, ମୋ ଡିଜେ ଏଠି ରହୁଛି ତ।
କୋଉଠି?
ଡିଜେ ଭାଇ କଲ୍ ଯାଇଛି ଗୋଟେ।
କେଠି? ଆଫ୍ରିକା? ଇଏ ଭାଇ, ଏ ଖାଲି ଧାପୁଆ କଥା କହିବେ, ଲୋକମାନଙ୍କୁ ଖାଲି ଭକୁଆ ବନଉଛ। ହେଲା, କାଲି ପାଖରୁ ମୁଁ ଯେମିତି ଦେଖିବି ଆରଏସ୍ ସେଟଅପ୍ରେ ସବୁବେଳେ ଲୁଆ ଆମ୍ପ୍ଲିଫାୟାର ରହିବ।
ଭାଇ, ଭୁଗରେ ଟିକେ କଲ୍ ଯାଇଛି ଭାଇ।
ଭୋଗରାଇ ଯାଇଛି?
ହଁ ଭାଇ।
ଭୋଗରାଇରେ କ'ଣ ଭୋଗ ଖାଉଛି ଏ ପାଖରେ? ଭାଇ, ତମେ ଟେନସନ ନିଅନି, ତମ ସାଙ୍ଗରେ ମୁଁ ଅଛି। କାହିଁକି ନା ତମ ନୂଆ ଗାଡ଼ିଟା ହେଇଛି ନା, ତମ ସପୋର୍ଟ ରହିଥିବ।
ଏଇଠି ଭାଇ, କଣ କରୁଛ?
କାଇଁ?
ये फंस गया सीएम।
ଭାଇ, ପୁରା ସମ୍ଭାଳୁଛୁ ବଢିଆ।
ହଁ ଭାଇ।
ଠିକ ଅଛି ଭାଇ, କମ୍ପିଟିସନ ତ ଭଲ୍ୟୁମଟା ଚେକିଂଟା କରିଦିଅ ଟିକେ, ଥରେ ଦିଅ। ଏବେ ଦେଖିପାରୁଛନ୍ତି, ବିକେ ସେଟ ଭଲ୍ୟୁମ ଚେକିଂ ହଉଛି। କହିବାକୁ ଗଲେ ଭାଇ ଭଜନ ପାଖରୁ ଶୁରୁ କରିଛନ୍ତି। ଏମିତି ହେଇପାରିବ? ଏମିତି କେବେ ଜୀବନ ବଜେଇଛ? ଭଜନ ବଜେଇଛ?
ଭାଇ, ଆମ ପାୱାର।
ହଁ, ଜୟ ଜଗନ୍ନାଥ। ଭାଇ, ବନ୍ଦ କରନ୍ତୁ।
ପାୱାର ଆମେ ଦେଖିବା ଭାଇ, ଖାଲି ଏ ସେଟଅପ୍ରେ ଟିକେ ପାୱାର ଦେଖିଲେ। ଭାଇ, ଚାଲୁ କର, ଭଲ୍ୟୁମ୍ ଚେକିଂ ହବ।
ଏ ଭାଇ, ତ ଭଲ୍ୟୁମ୍ ନାହିଁ, ଆଉ ଭଲ୍ୟୁମ୍ ଦଉଛୁ କି?
କହିବାକୁ ଗଲେ ଦୁଇ ସେଟଅପ୍ର ମାନେ ଭଲ୍ୟୁମ୍ ପୁରା କହିବାକୁ ଗଲେ ଜବରଦସ୍ତ।
ଖାଲି ଦିଟା କମ୍ପ୍ୟୁଟର ଲାଗେ। ତୁ ଦେଖିବୁ ରହ, ତୁ ଦେଖିବୁ
ଭାଇ, ବନ୍ଦ କରନ୍ତୁ। କହିବାକୁ ଗଲେ ଦୁଇଟା ସେଟଅପ୍ରେ ମାନେ ଭଜନ ପାଖରୁ ଶୁରୁ କରିଛନ୍ତି। ଆଜି ବହୁତ ସୁନ୍ଦର କମ୍ପିଟିସନ୍ ହବ ଜଣାପଡ଼ୁଛି ଆଗକୁ ଆଗକୁ, କାହିଁକି ନା କହିବାକୁ ଗଲେ ପ୍ରଥମ ଥର ଭାଇ ଭଜନ ପାଖରୁ ଶୁରୁ କରିଛନ୍ତି, ଜଗନ୍ନାଥ ପାଖରୁ। କହିବାକୁ ଗଲେ ଭଲ୍ୟୁମ୍ ଭାଇ ଦୁଇ ଭାଇର ଭଲ ମାନେ ବାଜିଲା। ମୁଁ ଭାଇ ଏବେ କହିଦେବି ଯେ ତୁମର ଭଲ ବାଜିଲା, ତାଙ୍କର ଭଲ ବାଜିଲା, ସେମିତି ତ ହେଇପାରିବନି। ଏବେ ଭଲ୍ୟୁମ୍ ଆମ ଦୁଇ ସେଟଅପ୍ର ଚେକିଂ ହେଇଗଲା। କହିବାକୁ ଗଲେ ଏ ପାଖରେ ବିକେ ସେଟଅପ୍, ସେ ପାଖରେ ଆର୍ ଏସ୍ ସେଟଅପ୍। କହିବାକୁ ଗଲେ ପୁରୁଣା ସେଟଅପ୍ ତାଙ୍କର ଏମ୍ପ୍ଲିଫାୟାର ଆଣିଛନ୍ତି, ନୂଆ ଏମ୍ପ୍ଲିଫାୟାର ଆଣିନାହାନ୍ତି। ଭାଇମାନେ କେହି ରାଗିବେନି, କାହିଁକି ନା ଆର୍ ଏସ୍ ପିଲା ଭୁଲ କାମ କରି ପକେଇଛନ୍ତି। ଭାଇ, ନେକ୍ସଟ କମ୍ପିଟିସନ୍ ହେଲେ ଆପଣ ନୂଆ ଏମ୍ପ୍ଲିଫାୟାରଟା ଆଣିବେ। କେତେ ଭାଇମାନେ ମାନେ ଆଶା କରିକି ଥିବେ ଯେ ଭାଇ ନୂଆ ଆମ୍ପ୍ଲିଫାୟାର ଆଣିକି ପୁରୁଣା ଆମ୍ପ୍ଲିଫାୟାର ଦେଖାଉଛ, ସେମିତି ହେଇପାରିବ କି ଭାଇ?
ନା ଭାଇ।
ଯେମିତି ଦେଖ ଏଇଠି ଅକାଜ ଦେଖ, ଅକାଜ କ'ଣ କହୁଥିଲ ଭଲ୍ୟୁମ୍ ଚେକିଂ ବେଳେ, ଏଇଠି ଅକାଜ ଦେଖ। ଏ ଭାଇ ନୂଆ ସେଟଅପ୍ କଲେ, ନୂଆ ଗାଡ଼ି କଲେ, ନୂଆ ଜିନିଷ କଲେ ସବୁ ଏଇଠି ଦେଖ ଆଗକୁ ନେଇକି ଆଇଛନ୍ତି। ତମ ଭଳିଆ ଲୁଚିକି ବାକ୍ସ ଭିତରେ ପୂଜା ଦଉନାହାନ୍ତି।
ଭାଇ, କାଲିକି ଆସୁ ନା, କେତେ ଟଙ୍କା ଦେଖିବି।
ହଁ।
କେନେ ଆଜି ଆଣି ଦେଖୁନୁ ବେ ଦୌଡୁ କାଟି ଯା ଭାଇ।
ମୁଁ କଲ୍ ଯାଇଛି, କାଲିକି ଆସୁ।
କେଡେ କଲ୍ ଯାଇଛି? ଢାପୁଆଟା କାଡୁ ଆଇଛି।
କାଲିକି ଆନ, ଅକା ଦେଇ ଦେଖାଇନି।
ଠିକ୍ ଅଛି, ଏମିତିରେ ହେଲେ ବେଶୀ ଝଗଡ଼ା ହେଇଯିବ। ଆମେ ଭଲ୍ୟୁମ୍ ଚେକିଂ କରିଦେଇଛୁ ଦୁଇ ସେଟଅପ୍ର। ଏବେ ଦୁଇଟା ଗୋଟେ ମିନିଟ୍ ଖଣ୍ଡେ ଏମିତି ନନଷ୍ଟପ୍ ବାଜିବ। ତାପରେ ଏ ଜାଗାରେ କିଏ ଜିତୁଛି କିଏ ହାରୁଛି ସେଇଟା ତ ସମୟ କହିବ।
ଭାଇ, ମୁଁ କହିଦଉଛି, ସମୟ କିସ କହିବ?
ଠିକ୍ ଅଛି।
ଏଇ ଜିତିବ।
ହଁ, ଜଣା ପଡ଼ିବ ଭାଇ, ଲଗାଅ।
कमर ना हिले तो हिला दूं, बोल चलिया कौन सा गाना बजा दूं।
ଭାଇ, ମଇଦାନ ଗରମ। ଦେଖିପାରୁଛନ୍ତି ବିକେ ସେଟଅପ୍ର ଭୟଙ୍କର ବ୍ୟାସ୍। ଡରିଯିବ, ଡରିଯିବ, ଡରିଯିବ। ସେ ପାଖରେ ଦେଖିପାରୁଛନ୍ତି ଦୁଇଟା ପିଲା, କିନ୍ତୁ ଆମର ବିକେ ପିଲା ଏକଲା କାଫି। ଭାଇ, ସାଇଡ ଯାଅ, ସାଇଡ ଯାଅ ଭାଇ, ସାଇଡ ଯାଅ, ସାଇଡ ଯାଅ ଭାଇ, ସାଇଡ ଯାଅ। ଓଇ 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 ଓଇ, ବିକେ ଜିତିବ। ଇଏ ଭାଇ, ସରି ସରି, ଓଇ ଭାଇ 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 ଭାଇ। ଓଇ। ପୁରା ଦେଖି ପାରୁଛନ୍ତି ଦୁଇଟା ସେଟଅପ୍ ପୁରା ଲାଗି ଯାଇଛି ପୁରା ସାମ୍ନା ସାମ୍ନି। ଭାଇ, ବିକେ ପିଲା ପୁରା ଗରମ ହେଇକି ଅଛନ୍ତି। ମୁଁ ଭାବୁଛି ଏ ଜାଗାରେ କିଛି ବି ଆଜି ହେଇପାରେ। ଭାଇ, ମର୍ଡର ଫର୍ଡର ହେଇଯିବ ନା କଣ? ତୁମେ ଗରମ କାହିଁକି ହଉଛ? ଓ ଭାଇ ସାପ, କଣ କଲେ? ଆରଏସ୍ ପିଲାକୁ ପୁରା ମାରି ପକେଇଲେ ଭାଇ। କହିବାକୁ ଗଲେ ମାନେ ବିକେ ପିଲା ଆଜି ପ୍ରଥମ ଥର ଏମିତି ଗରମ ହେଇଯାଇଛନ୍ତି। ବିକେ ପିଲା ପାଖରେ କେହି ପିଲା ନାହାନ୍ତି। ଏ ପାଖରେ ଆରଏସ୍ ପାଖରେ ଗୋଟେ ପିଲା ଅଛି, ସେ ପିଲା ଡରି ଯାଉଛି, ମାନେ ବିକେ ସାଙ୍ଗରେ ଲାଗୁନାହାନ୍ତି। ଆରଏସ୍ ପିଲା ଲାଗିକି ପଳେଇ ଆସୁଛନ୍ତି। ଦେଖିପାରୁଛନ୍ତି ପୁରା ସେଟଅପ୍ ଏ ଜାଗାରେ କମ୍ପିଟିସନ ହଉଛି, କିନ୍ତୁ ପିଲାମାନେ ସେ ଜାଗାରେ କମ୍ପିଟିସନ ହେଇଯାଉଛନ୍ତି। ପୁରା ନନଷ୍ଟପ୍ କମ୍ପିଟିସନ ଚାଲିଛି, ଦେଖିପାରୁଛନ୍ତି ଭାଇ।
ଖୁଲାମ ଖୁଲା ଧମକ ଦଉଛନ୍ତି, ଦେଖିପାରୁଛନ୍ତି ବିକେ ପିଲା। ଓଇ ଗଇ ଗଇ ଗଇ, ଓଇ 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 ଓଇ, ସାଇଡ ସାଇଡ, ଓଇ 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 ଓଇ, କାଣ? ଓଇ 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 ଓଇ, ଆରଏସ୍ ପିଲା କାଇଁ? ଆରଏସ୍ ପିଲା କାଇଁ? ଆରଏସ୍ ପିଲା କାଇଁ? ଓଇ, ଆରଏସ୍ ପିଲାକୁ ପକେଇଦେଲା। ଏ ସେଟା ବନ୍ଦ କର, ସେଟା ବନ୍ଦ କର, ସେଟା ବନ୍ଦ କର, ସେଟା ବନ୍ଦ କର, ଫଟାଫଟ ଫଟାଫଟ। ତୁ ନା ସବୁବେଳେ ଝଗଡ଼ା କରୁଛୁ ହେଲା, ତୁ ଆଜି ମାଡ଼ ଖାଇବୁ, ଆଜି ପୁରା ମାଡ଼ ଖାଇବୁ। ଏଇଟା ପ୍ରଥମ ଥର।
କେନେ ମୋ ହାତ ଲାଗିବ ନା?
ମାନେ କହିବାକୁ ଗଲେ ଆରଏସ୍ ପିଲା ଏଇ ଜାଗାରୁ ପେଲି ଦେଲେ ପୁଣି ଥରେ ଭାଇ।
ମରିଛି, ଆଉ ନାହିଁ, ତାକୁ ଆଉ ଧନି ମରିଛି।
ଭାଇ, ଉଠା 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 ଉଠା।
ମରିଛି, ଉଠେଇବି କି ନା?
ଉଠା, ଏଟା ତ ତିନି ଥର ହେଇଗଲା। ଉଠା ଉଠା ଉଠା, ତା ମଥା ଫଥା ଫାଟିକି ପୁରା ଅବସ୍ଥା ଖରାପ।
ଯା ଯା।
ଭାଇ, ତାକୁ ଏଇଠି ଶୁଆ, ଏଇଠି ଶୁଆ, ଏଇଠି ଶୁଆ, ଶୁଆ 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 ଶୁଆ। ଭାଇ, ଏଇ ଲାଇଟ୍ ବି ଏଇ ଟାଇମ୍ରେ ଜଳୁନି। ଶୁଆ ଶୁଆ। କ'ଣ କହିମି କାକୁ ଏଇଟା? ମାନେ କହିବାକୁ ଗଲେ ମାନେ ତିନି ଥର ଭାଇ, ମଥା ଖରାପ। ତୁ ଆଇ, ଉପରକୁ ଆଇ ର।
କେନେ?
ତୁ ଆଇ।
ମରିଛି ନାଇଁ, ଯା ପଳା। ଆଉ ଖାଲି କେନେ ମୋ ସାଙ୍ଗ ଲାଗିବ।
ମୁଁ ସେତୁ ଯା ଭାବୁଛି ହେଲା, ମାନେ ଇଏ ଆଜି ଯାଉ ଗୋଟେ କିଛି କରିବ ହେଲା, ଯାଉ ଆଜି ଭାଇ ତୁ ମାନେ ମାନେ ମଜାକ ମଜାକରେ ଏଇଠି ମାନେ ତୋ ସାଙ୍ଗରେ ମୁଁ ୟାର୍କି କରୁଥିଲି, ତୁ ମାନେ ପୁରା ସିରିୟସର ଭାଇ ତାକୁ ପକେଇଦେଲୁ।
ନା ନା, ସେ ଫାଷ୍ଟରୁ କଳି ଲଗିଛି ମୋ।
ମାନେ ଏଇଟା କହିବାକୁ ଗଲେ ଦି ଥର ଆରଏସ୍ ପିଲା ଛାତ ତଳୁ ପଡ଼ିଗଲେ।
ହଁ, ପଡି ମରିଯାଉ, ହବ କି ସେ?
ମାନେ ଏଇଠି ଦେଖିପାରୁଛନ୍ତି କିନ୍ତୁ ଆରଏସ୍ ପିଲା ପଡ଼ିଛନ୍ତି ଦେଖନ୍ତୁ। ମାନେ କହିବାକୁ ଗଲେ ମାନେ ତା ମଥା ଫାଟି ହେଇଥିବ।
ଫାଟୁ ନା, ମୋର ହଉଛି କି?
ଏଇ ସମୟ ଖାଲି ଘର ଲାଇଟଟା ଜଲାନି ହେଲା, ତା ଅବସ୍ଥା ପୁରା ସିରିୟସ ହେଲା।
ତୋତେ ପଇସା ଦେନ୍ ତୁ ହଉଛି କି?
ହଁ?
ତୋ ପଇସା ଦେନ୍ ତୁ ହଉଛି କି?
ପଇସା କିସ? ପଇସା କିସ? ତୁ ଯେ ଏଇଠି ଛୁଆଙ୍କ ହାତ ଗୋଡ଼ ମଥା ଫଟେଇ ଦେଲୁ, ଯା କିସ ହବ?
ସେଟା ବୁଝିବାକୁ ମୋ ଦରକାର ପଡିଛି ବୁଝେ।
ଏ ଗୁଛା ଗୁଛି କର, ସତ ଗୁଛା ଗୁଛି କର। କମ୍ପିଟିସନ ପୁରା ବେକାର ହେଇଗଲା କହିବାକୁ ଗଲେ। ମାନେ ଆରଏସ୍ ପିଲାକୁ ଫେର ମାନେ କହିବାକୁ ଗଲେ ବିକେ ପିଲା ପୁଣି ପେଲିଦେଲେ। ତୁ ପ୍ରଥମ ଥର ଯେମିତି ଭୁଲ କରିଥିଲୁ ଦେଖ, ସେଟା ବିଚାର ହେଇଲା ସମସ୍ତେ ଯେ ପିଲା ଜାଣିନାହିଁ ଭୁଲ ସେ ମାନେ ପେଲି ଦେଇଲା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି। ମାନେ ଏଇ ପିଲା କହିବାକୁ ଗଲେ ମାନେ ଆରଏସ୍ ପିଲାକୁ ପେଲି ଦେଇଲେ, ଏଇଟା ଫେର ଆଜି ଗୋଟେ ପେଲି ଦେଲା। ମାନେ ଆରଏସ୍ ପିଲା ଆଜି ବେଶୀ କିଛି ହେଇନାହାନ୍ତି ସିରିୟସ୍, ମାନେ କହିବାକୁ ଗଲେ ଖାଲି ମଥାଟା ଟିକେ ମାନେ ସେଠି ଫୁଲି ଯାଇଛି। ମାନେ ଆଗ ଥର ଯେମିତି ପଡ଼ିଥିଲା, ମାନେ କହିବାକୁ ଗଲେ ଘର ଲୋକ ସମସ୍ତେ ଡରି ଯାଇଥିଲା, ମାନେ ମଥା ଫାଟି ଯାଇଥିଲା, ଗୋଡ଼ ଛିଡ଼ିଥିଲା, ମାନେ ରକ୍ତ ସେ ଜାଗାରେ ମାନେ ସେ ପଥର ଉପରେ ପଡ଼ିଥିଲା। ଯିଏ ଦେଖିନେ ନା ଡରିଯିବ ଏମିତି ହେଲେ ହେଲା। ତୁ ଆଜି ଆଜି ଦେଖ, ଆଜି ବି ସେମିତି କଲୁ, ତାର ବେଶୀ କିଛି ହେଇଛି ସେଟା ତ ଏବେ ଜଣା ପଡ଼ିବନି, ବେଶୀ ରାତି ହେଲା ପରେ ଜଣା ପଡ଼ିବ।
ମୋର ଯାଉଛି ନି କିସ?
ସେ ନିଜେ କହିବ ଯେ ମୋ ମଥା ଏ ଜାଗାରେ ରକ୍ତ ବାହାରୁଛି କି ଫୁଲିଛି ହେଲା, ସେ କହିବ ହେଲା। ସେତେବେଳେ ତୁ ବୁଝିବାକୁ ଆଇବୁ। ଯେତେ ରାତି ହଉ ତୋତେ ଫୋନ କରାହବ ହେଲା, ରାତି 12ଟା ହଉ 1 ବେଳେ ହଉ ତୋତେ ଫୋନ କରିକି ହେଲା ପଇସା ନେଇକି ଆସିବୁ, ଆରଏସ୍ ପିଲାକୁ ଦେଖାବ ହସ୍ପିଟାଲ ହେଲା।
କେନେ ମୋ ସାନ୍ତ ସେ ଲାଗିବ କେନେ? ତ ମୁଁ କହିଥିଲି ଯେ ମୋ ହାତ ଲାଗିଦେନେ ମୁଁ ତୋତେ ପକେଇବି ତୋକୁ।
ଆଚ୍ଛା, ତୁ ତ ମାନେ ପ୍ରଥମରୁ ଭାଇ ଇଏ ଝଗଡ଼ା କରୁଛି ନା କରୁନି?
ହଁ ଭାଇ।
ଝଗଡ଼ା ଏମାନେ ବି କରୁଛି, ତୁ ବି କରୁଛୁ।
ମୁଁ ତାକୁ ପେଲି ସେଠି ଝିଣ୍ଟି ପଡି ପଡି ଯା।
ହେଲା। ତୁ ବି ଝଗଡ଼ା କରୁଛୁ, ସିଏ ବି ଝଗଡ଼ା କରୁଛି। ମୁଁ ଦୁଇ ଜଣଙ୍କ ଝଗଡ଼ା ଭିତରେ ମୁଁ କହୁଛି ଭାଇ ଝଗଡ଼ା କରନି, ଝଗଡ଼ା କରନି, କିନ୍ତୁ ତୁମର କରୁଛ। ମୁଁ ଭାବିଲି ମଜାକ ମଜାକରେ କରୁଛ, କିନ୍ତୁ ତୁ ଯେତେବେଳେ ରାଗିକି ଏଠୁ ଯେ ଆରଏସ୍ ପିଲାକୁ ନେଇଗଲୁ, ସେଠି ଯେ ପେଲ ଦେଲୁ, ମୁଁ ପୁରା ମାନେ ସିରିୟସ୍ ହେଇଗନି। ମାନେ ମୁଁ ଭାବିଲି ଯେ ଆରଏସ୍ ପିଲା ପଡ଼ିନାହିଁ। ଆଉ ଆରଏସ୍ ପିଲା ସେ ଜାଗାରେ ଶୋଇଛନ୍ତି, ଆଉ ବେଶୀ କିଛି ହେଲେ ଆଉ ଆରଏସ୍ ପିଲା ଆଜି ରାତିରେ ଜଣେଇନି। ଏ ଭାଇକି ମୁଁ ରାତିରେ ଫୋନ୍ କରିମି ହେଲା, ତୋତେ ଫୋନ୍ କରିମି, ଯେତେ ରାତି ହଉ ତୁ ଆଇବୁ।
ଘର ଏଠି ନୁହେଁ, ପାଇବୁ।
ହଁ, ସେଇଟା ହେଲା। ଆଉ ଭାଇ ମାନେ କମେଣ୍ଟ କରନ୍ତୁ, ଏ ପିଲାକୁ ଏ ଜାଗାରେ ରଖିବା ନା ରଖିବାନି ନା ଏଠୁ।
ଭାଇ, କ୍ୟାମେରା ବାଲା ତାକୁ ଆଗେ ଘୁରି ଦିଅ।
ହଁ, ସେଇଟା କମେଣ୍ଟ ଆସୁ ହେଲା, କ୍ୟାମେରା ବାଲା ଏ ଜାଗାରୁ ଯିବ କି ଆମର ବିକେ ପିଲା ଏ ଜାଗାରୁ ଯିବ, ସେଇଟା କମେଣ୍ଟ ଆସୁ ହେଲା।
କ୍ୟାମେରା ବାଲା କୁହ ଭାଇ ମାନେ ଆଗେ ଘୁରି ଦିଅ, ମୁଁ ତୁମକୁ ଦେଲି 500 ଟଙ୍କା ନା।
ହଁ, ସେଟା କମେଣ୍ଟ ଆସୁ, ଜଣା ପଡ଼ିବ ହେଲା।
ତୁଇ ଯିବୁ ଆଗେ ଦେଖିବୁ।
ତୋରି ପାଇଁ ଦେଖିବୁ, ଆଉ କମ୍ପିଟିସନ ଏଠି କରିହବନି। ଗାଁ ଲୋକ ଗାଳି କରିବେ, କହିବେ ଏଠି ପିଲାମାନଙ୍କୁ ଏମିତି ଛୋଟା କରିଦଉଛନ୍ତି, ଇଏ କରିଦଉଛନ୍ତି, କେହି ଘର ଲୋକ ପଠେଇବନି ହେଲା। ତୋରି ପାଇଁ ସବୁ ଏଇ ସବୁ ତୋର ଏଇ ମାନେ ଏଇ ଝଗଡ଼ା ପାଇଁ ହେଲା, ଦିନେ ନା ଦିନେ ମୋ ଦେଖିବୁ ୟୁଟ୍ୟୁବ ବନ୍ଦ ହେଇଯିବ।
ହଉ, ମୁଁ ତ ସେଇଟା ଚାହୁଁଛି।
ହୁଁ, ଚାହୁଁଛୁ ନା?
ହଉ।
ହଁ, ଠିକ ଅଛି, ଠିକ ଅଛି, ମୁଁ ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।